ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 9 ତାରିଖ, 1947 ଶକାବ୍ଦ, କନ୍ୟା ସଂକ୍ରମଣ 23 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଗୁରୁବାର, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଲୋକ ସମ୍ପର୍କ ନେଇ ଆଶା ଆକାଂକ୍ଷାର ସହିତ ସାମାଜିକ କ୍ଷେତ୍ରରେ ଚଳପ୍ରଚଳ କରିବେ ଏବଂ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ପାଇଁ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଆଜି ଆପଣ ବଗଳାମୁଖୀଙ୍କର କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭୋଗ ବ୍ୟସନ ଦ୍ୱାରା ଅପମାନିତ ହେବେ ଏବଂ ଅଯଥା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ମହାଲକ୍ଷ୍ମୀଙ୍କର ଏକାକ୍ଷର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଧନ ଆଗମନର ନୂତନ ଦିଗ ପାଇବେ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ପାଇବେ। ଆଜି ଆପଣ ଶିବଙ୍କ ପଞ୍ଚାକ୍ଷର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଉଚ୍ଚ ପଦବୀର ଅଧିକାରୀ ହେବା ନିମନ୍ତେ ସୁଯୋଗ ପାଇବେ ଏବଂ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଜ୍ଞାନର ଅଧିକାରୀ ହେବେ ଏବଂ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରୟାସ କରିବେ। ଆଜି ଆପଣ ଶ୍ରୀ ଭୈରବାଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦୁର୍ଘଟଣାଜନିତ ଆଘାତ ପାଇବେ ଏବଂ ଅଯଥା କଳହ ମଧ୍ୟ ସୃଷ୍ଟି ହେବାର ସାମାଜିକ କ୍ଷେତ୍ରରେ ସମ୍ଭାବନା ରହିଛି। ଆଜି ଆପଣ ଭଗବାନ ନାରାୟଣଙ୍କ ମନ୍ଦିରରେ କିଛି ଚାଉଳ ଓ ଗୁଡ଼ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠା ଦେଖାଇବେ ଏବଂ ନୂତନ ବନ୍ଧୁ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣ ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁତାରେ ପ୍ରତାରଣାର ଶିକାର ହେବେ ଏବଂ ନିଜସ୍ୱ ମତକୁ ନେଇ ବିବାଦରେ ମଧ୍ୟ ଫସିପାରନ୍ତି। ଆଜି ଆପଣ ମହାଦେବଙ୍କୁ କିଛି ହଳଦିଆ କନିଅର ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଯୁବକମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ ଦକ୍ଷତା ଦ୍ୱାରା କ୍ଷମତା ପ୍ରାପ୍ତି କରିବେ। ଆଜି ଆପଣ ଉଗ୍ରତାରାଙ୍କ ବୈଦିକ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ବୃକ୍ଷରୋପଣ ଆଦି କୃଷିକର୍ମ ଆରମ୍ଭ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଖୁସି ଆନନ୍ଦ ଅନୁଭବ କରିବେ। ଆଜି ଆପଣ କାଳୀଙ୍କର ସ୍ତବକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜ ସାନ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ବହୁ ଦିନରୁ ଧୈର୍ଯ୍ୟର ସହ କରୁଥିବା କର୍ମକୁ ଆଜି ବାସ୍ତବ ରୂପ ଦେଇପାରିବେ। ଆଜି ଆପଣ ଦୁର୍ଗାଙ୍କର ସହସ୍ରନାମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ କ୍ଷେତ୍ରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଆଶା ସଞ୍ଚାର ହେବ। ଆଜି ଆପଣ ପ୍ରଭୁ ମହାଦେବଙ୍କୁ 108 ବିଲ୍ୱପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ।
ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଯେତେବେଳେ ଫୋନ୍ କରୁଛନ୍ତି ସେହି ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ସିଧାସଳଖ ଆମ ସହିତ ଆପଣମାନେ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ମଧ୍ୟ ଆମେ ସମାଧାନ କରିପାରିବୁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦେବେନ୍ଦ୍ର ବାବୁ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବେନ୍ଦ୍ର ବାବୁ ନମସ୍କାର, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର। ପୁଅ ବିବାହର କଥା।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
10/10/97।
10/10/1997 ମସିହା, ଜନ୍ମ ସମୟ କୁହନ୍ତୁ।
ସମୟ ହେଉଛି 7:30।
ସକାଳ ନା ସନ୍ଧ୍ୟା?
ସକାଳ। ସକାଳ।
ସକାଳ 7:30। ଜନ୍ମସ୍ଥାନ କୁହନ୍ତୁ।
ଜଗତସିଂହପୁର।
ଜଗତସିଂହପୁର, ଠିକ୍ ଅଛି। ଯଦି ଦେଖିବା ଆପଣଙ୍କର ପୁଅଙ୍କର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ଯଦି ଦେଖିବା ତାହେଲେ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଯେହେତୁ ଚାଲୁଅଛି, ଏହାପରେ ରାହୁ ମହାଦଶାରେ ଯେତେବେଳେ ବୁଧଙ୍କର ଅନ୍ତର୍ଦଶା ଚାଲିବ 2027 ମସିହା ଫେବୃଆରୀ ମାସ 26 ତାରିଖ ପରେ ପୁଅର ବିବାହ ଆଦି ଯେଉଁ କାର୍ଯ୍ୟ ରହିଛି, ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅକୁ କହିବେ ପ୍ରତ୍ୟେକ ଦିନ ମଙ୍ଗଳ ଚଣ୍ଡିକାଙ୍କର ସ୍ତୋତ୍ରକୁ ସେ ପ୍ରତ୍ୟେକ ଦିନ ପାଠ କରୁ, ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଧାମରାରୁ ମିନୁ। ମିନୁ ମ୍ୟାଡ଼ାମ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି 1989 ମସିହା ଡିସେମ୍ବର 1 ତାରିଖ।
1/12/1989 ମସିହା, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି ରାତି 2ଟା 31 ମିନିଟ୍।
ରାତି ପାଇଲେ 2 ତାରିଖ ନା 1 ତାରିଖ?
ରାତି ପାଇଲେ ଆଜ୍ଞା 2 ତାରିଖ।
2 ତାରିଖ ହେଇଯିବ। ରାତି 2ଟା
31 ମିନିଟ୍।
31 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଗଦଳା।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ମୁଁ ଆଜ୍ଞା ଜାଣିବା ପାଇଁ ଚାହୁଁଛି, ମୋ ଛୁଆଟାର ଆସି ବୟସ ହେଇଗଲାଣି, ବାହାଘରଟେ ହେଇପାରୁନି, ତାପରେ ସବୁବେଳେ ମାଲି ମକଦ୍ଦମାରେ ଫସି ଯାଇଛି।
ଆଜ୍ଞା।
ଏଇ ଦିଟା ସାର୍ କେମିତି ହେଇପାରିବ?
ଯଦି ଦେଖିବା ତାହେଲେ ଆପଣ ପୁଅଙ୍କର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶା। ରାହୁ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଚାଲିଛନ୍ତି, ଯାହାକି 2026 ମସିହା ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଜନ୍ମ ଜାତକ ଆଜ୍ଞା ଦେଖିବା ତାହେଲେ ଯେହେତୁ ଜନ୍ମ ଜାତକରେ ଯେତେବେଳେ ସମୟରେ ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଥିଲା 2017 ମସିହା ଅଗଷ୍ଟ ମାସ 15 ତାରିଖ ପରଠାରୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ, ମକଦ୍ଦମା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣଙ୍କ ପୁଅ ଗତି କରୁଛନ୍ତି। ଏଇ ଜାତକ ଯଦି ଦେଖିବା, ଯେହେତୁ ଜନ୍ମ ଜାତକରେ ଲଗ୍ନାଧିପତି ତୃତୀୟ ଭାବରେ ଏବଂ ଲଗ୍ନର ଦ୍ୱିତୀୟ ଭାବରେ ମଙ୍ଗଳ ରହିଥିବା ହେତୁ ନିଜର କଥାବାର୍ତ୍ତା ଏବଂ ନିଜର ପରାକ୍ରମକୁ ନେଇ ସେ ସଦାସର୍ବଦା ଶତ୍ରୁତା ସୃଷ୍ଟି କରିବେ ଏବଂ ନିଜର ସ୍ୱାର୍ଥ ନଥାଇ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ସେ ଉପନୀତ ହେଇଯିବେ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ପୁଅକୁ କୁହନ୍ତୁ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ର ପାଠ କରିବେ, ଯାହାଫଳରେ କି ଆସନ୍ତା 2026-27 ମସିହାରେ ପୁଅର ବୈବାହିକ କାର୍ଯ୍ୟ ସମ୍ପାଦନ ହେବା ସହିତ ଯେଉଁ କେସ୍ ବାସ ଜନିତ ସମସ୍ୟା ରହିଛି, ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ ପ୍ରତିମା। ପ୍ରତିମା ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ହଁ, କହୁଛି ସାର୍, ଦି ଜଣଙ୍କର ଜାଣି ହେବ କି?
ଜଣଙ୍କର କୁହନ୍ତୁ ପ୍ରଥମରେ।
ଆଜ୍ଞା, ଜଣଙ୍କର ହେଲା 12/9/92 ମସିହା।
12/9/1992 ମସିହା। ଜନ୍ମ ସମୟ କୁହନ୍ତୁ।
ଦିନ 10ଟା 58, ଦିନ 10ଟା 58।
ଦିନ 10ଟା 58 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଏଇ ଭୁବନେଶ୍ୱର ଓଲ୍ଡ ଟାଉନ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପୁଅର ଟିକେ ବାହାଘର ହେଇପାରୁନୁ, ଆଉ ତା ଭବିଷ୍ୟତ କଣ, କେମିତି ଝିଅଟିଏ ମିଳିବ, ଚାକିରିଆ କି କଣ ସେ।
ଆଜ୍ଞା, ସେ ପୁଅ କ'ଣ କରୁଛି ଆପଣଙ୍କର?
ପୁଅ ବାଙ୍ଗାଲୋରରେ ଅଛି, ଚାକିରି କରୁଛି ବାଙ୍ଗାଲୋରରେ।
ଯଦି ଦେଖିବା, ଆପଣ ପୁଅଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ ଆରମ୍ଭ ହୋଇଯିବେ 2025 ମସିହା ନଭେମ୍ବର ମାସ 21 ତାରିଖ ପରଠାରୁ ବୁଧ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯିବେ। ଯେହେତୁ ଜନ୍ମ ଜାତକରେ ଚନ୍ଦ୍ରମା ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ହେତୁ 2025 ମସିହା ନଭେମ୍ବର ମାସ ପରେ ପୁଅର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଯେହେତୁ ଜନ୍ମଜାତକର ସପ୍ତମାଧିପତି ଶୁକ୍ର ଏବଂ ପଞ୍ଚମାଧିପତି ବୃହସ୍ପତି ଯୁକ୍ତ ହୋଇ ଏକାଦଶ ଭାବରେ ରହିଥିବା ହେତୁ ଆପଣ ପ୍ରଥମରେ ଝିଅ ଖୋଜନ୍ତୁ, କିନ୍ତୁ ପୁଅକୁ ତାକୁ କୁହନ୍ତୁ ଯେ ତାର ମନ ରହିଛି କି, ସେ କେଉଁ ଠିକ୍ଠାକ୍ କରିଛି କି, ତାପରେ ଯାଇ ଆପଣ ଖୋଜାଖୋଜି କରନ୍ତୁ। ତାପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ ନିର୍ଦ୍ୱନ୍ଦ୍ୱ ଭାବରେ। ନଭେମ୍ବର ମାସ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରଟିଏ କହୁଛି, କରନ୍ତୁ। ପୁଅକୁ କହିବେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଏକାକ୍ଷର ମନ୍ତ୍ରକୁ ସେ ଜପ କରୁ, ଯାହାଫଳରେ କି ତାର ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁର ନିରଞ୍ଜନ ଯୋଡ଼ି ହେଇଯାଇଛନ୍ତି। ନିରଞ୍ଜନ ବାବୁ, ନିରଞ୍ଜନ ବାବୁ, କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ଫୋନ୍ଟି କଟିଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନେକ ଦର୍ଶକ ବନ୍ଧୁ ଆମକୁ ଫୋନ୍ କରୁଛନ୍ତି ଏବଂ ସେମାନଙ୍କର ସମସ୍ୟା ବିଷୟରେ କହୁଛନ୍ତି ଏବଂ ସେଇ ସମାଧାନ ମଧ୍ୟ ଆମେ ସେମାନଙ୍କୁ କହିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମସ୍ୟାର ସମାଧାନ କ'ଣ ବାସ୍ତବରେ ପ୍ରଭାବଶାଳୀ ହେଇଥାଏ? ଗୋଟିଏ ଜିନିଷ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ସମୟ ଅନୁସାରେ ଫଳ ଆମକୁ ମିଳିଥାଏ। ଯାହା ଜନ୍ମ ଜାତକରେ ଲଗ୍ନ ଥାଏ, ସେଇ ଅନୁସାରେ ଆମେ କର୍ମ କରିଥାଉ ଏବଂ ଦଶା ଅନ୍ତର୍ଦଶା ଅନୁସାରେ ଆମକୁ ଫଳ ମିଳିଥାଏ। ଯଦି ଆମେ ପ୍ରତିକାର କରିବା, ତାହେଲେ ପ୍ରତିକାର କରିବା ଦ୍ୱାରା କ'ଣ ହେବ ନା ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାର କିଛିଟା ସମାଧାନ ହେଇପାରିବ। ଆପଣଙ୍କ ମାନସିକ ସ୍ଥିତିରେ ସ୍ଥିରତା ସହିତ, ମାନସିକ କ୍ଷେତ୍ରରେ ଦୃଢ଼ତା ସହିତ ସେଇ କାର୍ଯ୍ୟ ପ୍ରତି ବା ସେଇ କର୍ମ ପ୍ରତି ଯାହା ଆପଣ ଅସୁବିଧା ହେଇଛି, ସେଇ ଅସୁବିଧାର ସମାଧାନର ମଧ୍ୟ ଆପଣଙ୍କୁ ରାସ୍ତା ମିଳିଯାଇପାରିବ। କିନ୍ତୁ ସୁନିଶ୍ଚିତ ଭାବରେ ଆପଣ ଯଦି 100% ଅସୁବିଧା ଅଛି, 60% କିମ୍ବା 50% ଆପଣ ଭୋଗ କରିବା ପାଇଁ ବାଧ୍ୟ। ଆପଣ ସମସ୍ତ ସମସ୍ୟାର ସମାଧାନ ହେଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି ଭଦ୍ରକରୁ ପ୍ରଣବ। ପ୍ରଣବ ବାବୁ।
ଆଜ୍ଞା।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
1997 ମସିହା ଏପ୍ରିଲ 22 ତାରିଖ, ଦିନ 11:55।
22 ଏପ୍ରିଲ 1997 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 11:55, ମାର୍କୋଣା।
ଦିନ 11:55।
ଆଜ୍ଞା।
ଆଜ୍ଞା, କ'ଣ ମାର୍କୁଣା, ଭଦ୍ରକ?
ମାର୍କୋଣା, ବାଲେଶ୍ୱର।
ବାଲେଶ୍ୱର, ଆଜ୍ଞା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ଚାକିରି କେମିତି କ'ଣ ହବ, କେମିତି ହବ?
ବର୍ତ୍ତମାନ ପୁଅ କରୁଛି କ'ଣ, ପଢାପଢି କ'ଣ କରିଛି?
ସେ ବିଟେକ୍ ମେକାନିକାଲ, ସେ ସର୍ଭିସ କରୁଛି ସଫ୍ଟୱେରରେ।
ଆଜ୍ଞା।
କିନ୍ତୁ ସେ ଗୋଟେ ଅନ୍ୟ କୋଉ ଚାକିରି କରିବା ପାଇଁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ପୁଅଙ୍କର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ 2025 ମସିହା ନଭେମ୍ବର ମାସ 9 ତାରିଖ ପରେ ଯେତେବେଳେ ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଆସିବ, ସେହି ସମୟରେ କ'ଣ କରିବେ ନା କର୍ମକ୍ଷେତ୍ରରେ ପରିବର୍ତ୍ତନ ଏବଂ କର୍ମକ୍ଷେତ୍ରକୁ ନେଇ ଉନ୍ନତିର ଯୋଗ ରହିଛି। ବିଶେଷ ଭାବରେ ଆଶାତୀତ କର୍ମ ଅନୁସାରେ ଯେଉଁ ସେ ଚିନ୍ତା କରୁଛନ୍ତି ଯେଉଁ ଭଳିଆ କର୍ମ କରିବା ପାଇଁ, ଉନ୍ନତ ଧରଣର କର୍ମ, ଆସନ୍ତା 2028 ମସିହା ଜୁଲାଇ ମାସ 10 ତାରିଖ ପରେ ନିଜ ମନ ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା କର୍ମକୁ ସେ ପ୍ରାପ୍ତି କରିପାରିବେ। ବର୍ତ୍ତମାନ କୌଣସି ପ୍ରତିକାରର ଆବଶ୍ୟକତା ମଧ୍ୟ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ସୁକାନ୍ତି। ସୁକାନ୍ତି ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନାତୁଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନାତୁଣୀଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଢେଙ୍କାନାଳ।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
2022 ମସିହା ମାର୍ଚ୍ଚ 29, ମଙ୍ଗଳବାର, ସକାଳ 5ଟା 52 ମିନିଟ।
ଆଜ୍ଞା, ଜନ୍ମସ୍ଥାନ ହେଉଛି ଢେଙ୍କାନାଳ।
ଢେଙ୍କାନାଳ।
ଛୋଟ ପିଲା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତା ଟିକେ ଦେହ ପା ଟିକେ ଖରାପ ରହୁଛି, କ'ଣ କେମିତି ତା ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ନାତୁଣୀଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ ରାହୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଗତ 2023 ମସିହା ଡିସେମ୍ବର ମାସ 7 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଅଗଷ୍ଟ ମାସ 19 ତାରିଖ ପର୍ଯ୍ୟନ୍ତ ତାର ଶାରୀରିକ ଅସୁସ୍ଥତା ଲାଗି ରହିବ। ଆଜି ଯଦି ଗୋଟିଏ ରୋଗ ହେଇଛି, ତାହେଲେ କାଲି ଅନ୍ୟ ପ୍ରକାର ରୋଗ ହେବ, ବିଭିନ୍ନ ପ୍ରକାର ପରିବର୍ତ୍ତନଶୀଳ ରୋଗ ଦେଖାଦେବ। ତେଣୁକରି ଗୋଟିଏ କାମ କରନ୍ତୁ, ତାକୁ ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ କିମ୍ବା ବାଲ୍ୟ ଭୋଜନ କରେଇ ଦିଅନ୍ତୁ, ଯାହାଫଳରେ କି ତାର ଯେଉଁ ଅସୁବିଧା ସମୟ ଚାଲିଛି ସେ ସମସ୍ୟାର ସମାଧାନ ହେଇଯିବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ସେ ଲାଘବ କରିପାରିବ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବାଲେଶ୍ୱରରୁ Sangeeta. Sangeeta madam, hello Sangeeta madam. ଆଜ୍ଞା କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କ କଥା।
ମୁଁ ଲକ୍ଷ୍ମୀମଣି ବେହେରା ପଢିଆରି କହୁଛି, ମୋର ଝିଅ ବିଷୟରେ ଜାଣିବା ପାଇଁ।
ଆଜ୍ଞା କୁହନ୍ତୁ।
ଝିଅର ଟିକେ ବାହାଘର ଫାହାଘର ହେଇପାରୁନି, ଆଉ ତାର ଚାକିରି ଫାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ
ଆଜ୍ଞା ଠିକ ଅଛି। ଝିଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
7 ଏପ୍ରିଲ
ଆଜ୍ଞା
1995 ମସିହା।
1995 ମସିହା। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ କୁହନ୍ତୁ।
ସକାଳ 8:20।
ସକାଳ 8:20। ଜନ୍ମସ୍ଥାନ କୁହନ୍ତୁ।
ବାଲେଶ୍ୱର।
ବାଲେଶ୍ୱର। ଯଦି ଦେଖିବା ଆପଣଙ୍କ ଝିଅଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମଜାତକରେ ଶନି ହେଉଛନ୍ତି ବାଧକ କାରକ ଗ୍ରହ, ବାଧକାଧିପତି ଗ୍ରହ। ତେଣୁକରି 2026 ମସିହା ଅକ୍ଟୋବର ମାସ 4 ତାରିଖ ପରେ ଆପଣଙ୍କ ଝିଅଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଲାଗି ରହିଛି, ସମସ୍ୟାର ସମାଧାନ ହେବ। ପ୍ରତିକାରଟିଏ କହୁଛି କରନ୍ତୁ। ଝିଅଙ୍କୁ କହିବେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଅଷ୍ଟକକୁ ପାଠ କରୁ କିମ୍ବା ଶ୍ରୀସୂକ୍ତମ ପାଠ କରୁ, ଯାହାଫଳରେ କି ତାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ସବିତା। ସବିତା ମ୍ୟାଡ଼ାମ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
2009 ମସିହା 20 ତାରିଖ।
ଆଜ୍ଞା, ମାସଟା କୁହନ୍ତୁ।
ମାସ ସେପ୍ଟେମ୍ବର ମାସ।
ସେପ୍ଟେମ୍ବର ମାସ 2009 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 10:28।
ଦିନ ନା ରାତି?
ରାତି।
ରାତି?
ଆଜ୍ଞା।
ଆଜ୍ଞା, 10:28।
ଆଜ୍ଞା।
ଠିକ ଅଛି। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ସାର୍ +2 ପଢୁଛି, ଟିକେ ସାର୍ କ୍ୟାରିୟର ଆଉ କେମିତି କୋଉ ଲାଇନରେ ଗଲେ କ'ଣ ହବ ଟିକେ।
କ'ଣ ନେଇଛି? ଆର୍ଟସ, ସାଇନ୍ସ, କମର୍ସ କ'ଣ ପଢୁଛି?
ସାଇନ୍ସ ପଢୁଛନ୍ତି ଝିଅ।
ଆଜ୍ଞା ଠିକ ଅଛି। ଯଦି ଦେଖିବା ଝିଅଙ୍କର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆସନ୍ତା 2028 ମସିହା ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ଯେକୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଚିନ୍ତା କରିଲେ ମଧ୍ୟ ନିଷ୍ପତ୍ତି ନେଇପାରିବେ ନାହିଁ ଏବଂ ସଦାସର୍ବଦା ବିଭିନ୍ନ ପ୍ରକାର କର୍ମକ୍ଷେତ୍ର କାର୍ଯ୍ୟକୁ ଯଦି ଅଧ୍ୟୟନ କ୍ଷେତ୍ର ଦେଖିବା, କର୍ମକ୍ଷେତ୍ର ଦେଖିବା, ଆଗକୁ ବଢ଼ିବା ପାଇଁ ଯାହା ବି ଡିସିସନ୍ ନେବା ପାଇଁ ବାଧା ସୃଷ୍ଟି ହେବ। ଆସନ୍ତା 2028 ମସିହା ପରେ ତାର ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ଏହି ସମୟ ମଧ୍ୟରେ ଗୋଟିଏ ପ୍ରତିକାର କହୁଛି କରନ୍ତୁ। ତାକୁ କହିବେ ପ୍ରତ୍ୟେକ ଦିନ ଲଳିତା ସହସ୍ରନାମ ପାଠ କରୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ମେଡ଼ିଟେସନ୍ କରୁ, ଯାହାଫଳରେ କି ଆଗାମୀ ଭବିଷ୍ୟତ ତାର ଭଲ ରହିଛି। ଯେହେତୁ ଜନ୍ମଜାତକର ଦଶମାଧିପତି ପଞ୍ଚମ କ୍ଷେତ୍ରରେ ରହିଥିବା ହେତୁ ଶିକ୍ଷାକୁ ନେଇକି ଶିକ୍ଷା କ୍ଷେତ୍ରରେ କିମ୍ବା ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ସେ ଆଗକୁ ବଢ଼ିପାରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଗାମୀ ଭବିଷ୍ୟତ ଭଲ ରହିଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ସନ୍ଧ୍ୟା। ସନ୍ଧ୍ୟା ମ୍ୟାଡ଼ାମ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଟିକେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି, ପୁଅର ଦେହ ସବୁବେଳେ ଖରାପ ରହୁଛି।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମ 2020 ମାର୍ଚ୍ଚ 28।
ଆଜ୍ଞା, 28 ମାର୍ଚ୍ଚ 2020।
ସକାଳ 10:04, ଶନିବାର।
ଆଜ୍ଞା, ସକାଳ 10:04। ଜନ୍ମସ୍ଥାନ କୁହନ୍ତୁ।
Medical, Dhenkanal medical.
Dhenkanal medical. ଯଦି ଦେଖିବା ଆପଣଙ୍କ ପୁଅଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଜନ୍ମ ଜାତକର ବାଧକାଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ଲାଗି ରହିବ। ଆପଣ ଗୋଟିଏ ପ୍ରତିକାର କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କୁ କିଛି କଳା ଖସା ଏବଂ କୁଶୋଦକ ବା କୁଶ ଜଳ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଯାହାଫଳରେ କି ଆପଣଙ୍କ ପୁଅଙ୍କର ଦେହ ସୁସ୍ଥ ରହିବା ସହିତ ଆଶୁ ଆରୋଗ୍ୟ ମଧ୍ୟ ହେଇପାରିବ ଶାରୀରିକ କ୍ଷେତ୍ରରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା। ଯାଜପୁରରୁ କାଙ୍ଗାଳି ଯୋଡ଼ି ହେଇଯାଇଛନ୍ତି। କାଙ୍ଗାଳି ମ୍ୟାଡ଼ାମ।
ଆଜ୍ଞା।
କୁହନ୍ତୁ କାଙ୍ଗାଳି ବାବୁ, କୁହନ୍ତୁ।
ଆଜ୍ଞା, ମୁଁ କହୁଛି ମୋ ପୁଅ ବାବଦରେ।
ଆଜ୍ଞା।
ମୋ ପୁଅର ଦୋଟି ଝିଅ।
ଆଜ୍ଞା।
ସେ ତାଙ୍କର ପୁଅ ହବ କି ନାହିଁ ବୁଝିବା ପାଇଁ।
ଆଜ୍ଞା।
ହଁ, ଆଉ ଦେହ ପା ଟିକେ ଖରାପ ହଉଛି।
ଆଜ୍ଞା ଶୁଣନ୍ତୁ, ପ୍ରଥମରେ ହେଉଛି ତ ଆମେ ପୁଅ ଝିଅ ବିଷୟରେ ଆଲୋଚନା କରିବା ହେଉଛି ଦଣ୍ଡନୀୟ ଅପରାଧ। ପୁଅ ଆଜିର ଡେଟ୍ରେ ଯାହା, ଝିଅ ଆଜିର ଡେଟ୍ରେ ତାହା, କୌଣସି ପ୍ରକାର ତାରତମ୍ୟ ନାହିଁ, ଭେଦଭାବ ନାହିଁ। ଝିଅ ଯାହା କରିପାରିବ ପୁଅ ତାହା କରିପାରିବ। ପ୍ରଥମରେ ଆପଣ ମାନସିକ କ୍ଷେତ୍ରରୁ ପୁଅ ଝିଅ ମଧ୍ୟରେ ଯେଉଁ ଭେଦଭାବ ରଖିଛନ୍ତି ତାକୁ ଆପଣ ପ୍ରଥମରେ ବାହାର କରନ୍ତୁ।
ଠିକ ଅଛି।
ଆଜ୍ଞା, ପରବର୍ତ୍ତୀ ଦର୍ଶକ। ଆଜ୍ଞା କୁହନ୍ତୁ, ଆପଣ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
1981 ମସିହା।
ହଁ।
ସେପ୍ଟେମ୍ବର 4 ତାରିଖ।
4 ସେପ୍ଟେମ୍ବର 1981 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 2ଟା 15 ମିନିଟ୍।
ରାତି ପାଇଲେ 5 ତାରିଖ ନା 4 ତାରିଖ?
ପାଇଲେ 5 ତାରିଖ।
ରାତି ପାଇଲେ 5 ତାରିଖ, ରାତି 2ଟା
15 ମିନିଟ୍।
15 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ ପୁଅ ବିଷୟରେ?
ତାଙ୍କ ଦେହ ଟିକେ ଭଲ ରହୁନି, ନ୍ୟୁରୋ ଡିଫେକ୍ଟ ହଉଛି, ସେ ବାବଦରେ ପଚାରିବାକୁ।
ଆଜ୍ଞା, ଯଦି ଦେଖିବା ପୁଅଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ କେତୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛି, ଗତ 2021 ମସିହା ଠାରୁ ମାନସିକ ବା ଏଇ ଯେଉଁ ରୋଗ କହିଲେ ନ୍ୟୁରୋଲୋଜିକୁ ନେଇକି ସେଇ ରୋଗ ଆରମ୍ଭ ହେଲାଣି, କିନ୍ତୁ ଏହାର ପ୍ରଭାବ ବିଶେଷ ଭାବରେ 2024 ମସିହା ଜାନୁଆରୀ ମାସ ପରଠାରୁ ଅଧିକା ଦେଖାଦେଉଛି। ଏହା କଣ୍ଟିନ୍ୟୁସଲି ରହିବ। ଏଇ ବର୍ତ୍ତମାନ ସମୟ 2027 ମସିହା ଜୁଲାଇ ମାସ 2 ତାରିଖ ପରେ ଏଇ ରୋଗର ଆଶୁ ଆରୋଗ୍ୟ ହେଇପାରିବ, ଆରୋଗ୍ୟ ହେଇପାରିବେ ଆପଣଙ୍କର ପୁଅ। ତେଣୁକରି ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଆପଣ ଖସା ଏବଂ କଞ୍ଚା କ୍ଷୀର ଅର୍ପଣ କରିବା ପାଇଁ ପୁଅକୁ କୁହନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଶିବଙ୍କର କବଚ ପାଠ କରନ୍ତୁ, ଯାହାଫଳରେ କି ଶାରୀରିକ କ୍ଷେତ୍ରରେ ସୁସ୍ଥତା ହେଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଲେଶ୍ୱରରୁ ଉପେନ୍ଦ୍ର ଯୋଡ଼ି ହେଇଯାଇଛନ୍ତି। ଉପେନ୍ଦ୍ର ବାବୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ କହୁଥିଲି।
କୁହନ୍ତୁ।
ସାର୍ ନମସ୍କାର, ମୁଁ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ନମସ୍କାର। ଆଜ୍ଞା, ଆପଣ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା।
ହଁ ସାର୍, କମେଇ ଦେଇ ସାର୍।
ଆଜ୍ଞା।
ହଁ ସାର୍, କମେଇ ଦେଇ ସାର୍।
ଆଜ୍ଞା, ଆପଣ କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବାସୁଦେବପୁର ମେଡିକାଲରେ।
ଆଜ୍ଞା।
ତା ଜନ୍ମ ତାରିଖ ହଉଛି 2000 2009।
ଆଜ୍ଞା। ହଁ।
7:30ରେ ଜନ୍ମ ହେଇଥିଲା।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ମାସ ତ କୁହନ୍ତୁ।
ଜନ୍ମ ତାରିଖ ସାର୍ 9 ସାର୍ 2000 ନାଇଁ କେତେ, ଗୋଟେ ମିନିଟ୍ ସାର୍। ଜନ୍ମ
ବର୍ତ୍ତମାନ ସମୟରେ ସିଏ ଯେହେତୁ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିନାହାନ୍ତି ନିଜ ପାଖରେ, ତେଣୁକରି ବାଧ୍ୟ ହେଉଛୁ ଆମେ ସେଇ ଫୋନ୍ଟିକୁ କାଟିବା ପାଇଁ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଆପଣମାନଙ୍କୁ କହୁଛୁ ଯେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ସେହି ସମୟରେ ନିଜ ପାଖରେ ଯାହା ବିଷୟରେ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନିଜ ପାଖରେ ରଖନ୍ତୁ ଏବଂ ଫୋନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ସହିତ ଆମେ ଆଲୋଚନା କରିପାରିବୁ, ନଚେତ ବହୁମୂଲ୍ୟ ସମୟ ମଧ୍ୟ ଆମର ନଷ୍ଟ ହେଉଛି। ବର୍ତ୍ତମାନ ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଦେଖିଛେ କିଛି ନା କିଛି କର୍ମ କରୁଛେ ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ଗାନ୍ଧର୍ବ କଳା ପ୍ରତି ନିଜ ମନ ବଳେଇଥାନ୍ତି ଏବଂ ଗାନ୍ଧର୍ବ କଳାକୁ ନେଇ ଜୀବନଯାପନ କରିଥାନ୍ତି। ଗାନ୍ଧର୍ବ କଳାକୁ ନେଇ ହିଁ ନିଜର କର୍ମପଥକୁ ଆଗକୁ ବଢ଼ି ଚାଲିଥାନ୍ତି। ଗାନ୍ଧର୍ବ କଳା କ'ଣ? ଯେମିତିକି ଅଭିନୟ, ନାଚ, ଗୀତ, ବାଦ୍ୟ, ସଙ୍ଗୀତ ଇତ୍ୟାଦି ହେଉଛି ଗାନ୍ଧର୍ବ କଳା। ଏଇ ବ୍ୟକ୍ତି ବିଶେଷମାନେ ସଦାସର୍ବଦା ଯଦି କିଛି ଗୋଟେ ଏଇ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ମାନସିକ କ୍ଷେତ୍ରରେ ପ୍ରଥମରେ କ'ଣ ନା ଉତ୍ଫୁଲ୍ଲିତ ଏବଂ ମାନସିକ କ୍ଷେତ୍ରରେ ଶାନ୍ତି ରହିବା ଦରକାର। ମାନସିକ କ୍ଷେତ୍ରରେ କୌଣସି ପ୍ରକାର ଚିନ୍ତାଗ୍ରସ୍ତିତ ଯଦି ରହିବା, ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ରହିବ, ମାନସିକ କ୍ଷେତ୍ର ଅଶାନ୍ତି ରହିବ, ତାହେଲେ ଏଇ ଗାନ୍ଧର୍ବ କଳା ହେଇପାରିବ ନାହିଁ। ଗାନ୍ଧର୍ବ କଳା ପାଇଁ ପ୍ରଥମରେ ମାନସିକ କ୍ଷେତ୍ରରେ ସୁସ୍ଥତା ରହିବା ଦରକାର। ଯଦି ଯେଉଁ ବ୍ୟକ୍ତି ବିଶେଷମାନେ ଏଇ ଗାନ୍ଧର୍ବ କଳା ପ୍ରତି ମନ ବଳାଉଛନ୍ତି, ସେମାନେ ବିଶେଷ ଭାବରେ ରୌପ୍ୟ ଧାତୁର ବା ରୂପାର ବ୍ୟବହାର କରିବା ପାଇଁ ଚିନ୍ତା କରନ୍ତୁ, ଯାହାଫଳରେ ଯେମିତିକି ରୂପାର ମୁଦି ଧାରଣ କରିପାରିବେ, ରୂପାର କଡ଼ା ଧାରଣ କରିପାରିବେ, ରୂପାର ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଆପଣ ଧାରଣ କରିପାରିବେ, ଅଳଙ୍କାରକୁ ଧାରଣ କରିପାରିବେ, ଯାହାଫଳରେ କି ରୂପା ଆମ ଦେହରେ ରହିବା ଦ୍ୱାରା ଶାରୀରିକ କ୍ଷେତ୍ରରେ ଶିଥିଳତା ବା ଥଣ୍ଡା ରହିଥାଏ, ମାନସିକ କ୍ଷେତ୍ର ଶିଥିଳତା ରହିଥାଏ, ମାନସିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିଥାଉ ଏବଂ ଆପଣଙ୍କର ଗାନ୍ଧର୍ବ କଳା ଯାହା ବି କରିବା ପାଇଁ ଚାହୁଁଛନ୍ତି ତାହା ସଫଳତା ହେଇଯାଇପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମେ କରିବୁ ସେହି ସମସ୍ୟାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ପଚାରି ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।